ମୁକୁଳିବେ ଦାରା ସିଂ। ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡକୁ ପ୍ରସ୍ତାବ ପଠାଇଲା ଜେଲ ବିଭାଗ। ରାଜ୍ୟର ସମସ୍ତ ଜେଲର 85 ଜଣ ଆଜୀବନ ସଜା କାଟୁଥିବା କଏଦୀଙ୍କ ତାଲିକା ପଠାଯାଇଛି, ଯେଉଁଥିରେ ଦାରା ସିଂଙ୍କ ନାଁ ରହିଛି। 25 ବର୍ଷ ହେବ କେନ୍ଦୁଝର ଜେଲରେ ଆଜୀବନ ସଜା କାଟୁଛନ୍ତି ଦାରା ସିଂ। 1999 ଜାନୁଆରୀ 31 ତାରିଖରେ କେନ୍ଦୁଝର ଜିଲ୍ଲା ମନୋହରପୁରରେ ଅଷ୍ଟ୍ରେଲୀୟ ମିଶନାରୀ ଗ୍ରାହମ ଷ୍ଟେନନ୍ସ ତାଙ୍କର ଦୁଇ ପୁଅକୁ ଗାଡ଼ିରେ ଶୋଇଥିବା ବେଳେ ପୋଡ଼ି ହତ୍ୟା କରିଥିଲେ। ସେହି ଘଟଣାରେ ଦାରା ସିଂ ଏବଂ ତାଙ୍କର ସହଯୋଗୀ ମହେନ୍ଦ୍ର ହେମ୍ବ୍ରମ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେହିପରି ନୟାପଲ୍ଲୀ ବହୁଚର୍ଚ୍ଚିତ ପତ୍ନୀହନ୍ତା ସ୍ୱାମୀ ସୋମନାଥ ପରିଡ଼ାଙ୍କ ନାଁ ସୁପାରିଶ ହୋଇଛି।
ଦେଖନ୍ତୁ, ସେଣ୍ଟେନ୍ସ ରିଭ୍ୟୁ ବୋର୍ଡ଼ ଯେଟା ଆପଣ କହୁଛନ୍ତି, ପ୍ରତ୍ୟେକ 4 ମନ୍ଥସରେ ଗୋଟେ ଥର ମିଟ୍ କରେ, ମାନେ କ୍ୱାର୍ଟରଲି ଆପଣଙ୍କର ଏଇଟା ମିଟିଂଟା ହେବ। ମିଟିଂ ଲାଷ୍ଟ ହେଇଥିଲା ନଭେମ୍ବର ମାସରେ। ଏ ବର୍ଷରେ ଫାର୍ଷ୍ଟ କ୍ୱାର୍ଟର ଏପ୍ରିଲ ସରିବାକୁ ଅଛି, ତ ବୋର୍ଡ଼ ମିଟିଂ ହେବ। ଆଉ ସେ ବୋର୍ଡ଼ ମିଟିଂରେ ପୁରା ଆମର ଲାଷ୍ଟ 4-6 ମନ୍ଥରେ ଯେତେ ଲୋକ ଏଲିଜିବଲ୍ ହେଲେ, ତାଙ୍କର କେସ୍କୁ ରେକମେଣ୍ଡ କରାହୁଏ। NHRC guideline ହିସାବରେ ମର୍ଡ଼ର କେସ୍ କିମ୍ବା ହିନିୟସ୍ କ୍ରାଇମ୍ସରେ 25 ଇୟର୍ସ ହେଇଗଲେ any person is eligible for consideration in the board. ଆଉ ଆମର ଏ ବର୍ଷରେ ପାଖାପାଖି 85 କେସେସ୍ ବୋର୍ଡ଼ ପାଖେ ସବମିଟ୍ କରାହେବ for consideration of their cases. ପୁରା ଓଡ଼ିଶାରେ 85 କେସେସ୍ ଏଲିଜିବଲ୍ ହେଇଛି ବୋର୍ଡ଼ ପାଖେ ତାଙ୍କର ପ୍ଲେସମେଣ୍ଟ କରିବା ପାଇଁ। ବୋର୍ଡ଼ର ନିୟମ ଆପଣଙ୍କର ଗ୍ୟାଜେଟ୍ ନୋଟିଫିକେସନ୍ 2022 ମାସରେ ଯେ ହେଇଛି, ସେଇ ବେସିସ୍ରେ ଲେଡ୍ ଡାଉନ୍ ଅଛି on the basis of NHRC guideline. ଗାଇଡ଼ଲାଇନ୍ରେ କୁହାହେଇଛି କି ଆପଣଙ୍କର 14 ବର୍ଷ ପରେ ଆପଣଙ୍କର ଲାଇଫ୍ ସେଣ୍ଟେନ୍ସର ଆପଣଙ୍କର ରିଭ୍ୟୁ ହୋଇପାରିବ ଫର୍ ରିଲିଜ୍। 14 ବର୍ଷ ପରେ ଗୋଟେ 20 ଇୟର୍ସ ବ୍ରାକେଟ୍ ଅଛି ମୋର୍ ହିନିୟସ୍ କେସ୍ ପାଇଁ, ଆଉ ମ୍ୟାକ୍ସିମମ୍ ହିନିୟସ୍ କେସ୍ ପାଇଁ 25 ଇୟର୍ସର ଗୋଟେ ଆମର ୟାର୍ଡଷ୍ଟିକ୍ ଅଛି। 25 ଇୟର୍ସ କମ୍ପ୍ଲିଟ୍ ହେଲେ ଇନ୍ ଜେଲ୍ ଆଉ ତାଙ୍କ ରିଫର୍ମେଟିଭ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲେ ଆଉ ଗୁଡ୍ କଣ୍ଡକ୍ଟ ପାଇଁ ସେମାନେ 25 ବର୍ଷ ପରେ ଅଲମୋଷ୍ଟ ଅଲ୍ ପିପଲ୍ ଯେଉଁମାନେ ଅଛନ୍ତି inmate on life sentences are eligible for release. ସେମିତି ଗାଇଡ଼ଲାଇନ୍ ମୁଁ କହିଲି ଯେମିତି ଆପଣଙ୍କର କ୍ଲିୟରଲି ଦର୍ଶାଇଛି ସେଇ ଆପଣଙ୍କ 2022 ଗ୍ୟାଜେଟ୍ରେ, କୋନ୍ କେସ୍ରେ କୋନ୍ କେତେ ଦିନ ପରେ ସେମାନେ ଏଲିଜିବଲ୍ ହେବ ପ୍ୟାରୋଲ୍ ପାଇଁ। ଧର ଲେଡ଼ିଜ୍ ପାଇଁ 60 ଇୟର୍ସ ହୋଇବାର ପରେ ଆପଣଙ୍କର 50% ସେଣ୍ଟେନ୍ସ ଯଦି କମ୍ପ୍ଲିଟ୍ ହୋଇଯାଇଥିବ ଜେଲ୍ରେ, ସେ eligible for release in the sentence review board. ଆଉ ମେଲ୍ ହେଲେ 65 years of age cross କରିଗଲେ ଆଉ 50% ଅଫ୍ ସେଣ୍ଟେନ୍ସ ହେଇଗଲେ ଆପଣଙ୍କର ରିଲିଜ୍ ପାଇଁ ସେ ଏଲିଜିବଲ୍ ହେବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।